ଏସଟିଏଫ୍ ଓ ଗଞ୍ଜାମ ପୋଲିସ ପକ୍ଷରୁ ଅରଖପଡାରେ ମିଳିତ ଭାବେ ଚଢ଼ାଉ କରାଯାଇ 3643 କେଜି ଗଞ୍ଜେଇ ଜବତ କରି ନଷ୍ଟ କରାଯାଇଛି। ତେବେ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଗଞ୍ଜେଇ ବେପାରୀ। ଏସଟିଏଫ୍ ବର୍ତ୍ତମାନ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ 302 କ୍ୱିଣ୍ଟାଲ ଗଞ୍ଜେଇ ଏବଂ 13 କେଜି ବ୍ରାଉନ୍ ସୁଗାର ନଷ୍ଟ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଅଧିକ ତଥ୍ୟ କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ଗଞ୍ଜେଇ ଏବଂ ବ୍ରାଉନ ସୁଗାରର ଚୋରା କାରବାର ବୃଦ୍ଧି ପାଇବାରେ ଲାଗିଛି, ଏହାକୁ ଦେଖି ଏସଟିଏଫ କେଉଁଠି ନା କେଉଁଠି ପୁରା ନଜର ରଖିଛି। ଏବଂ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ବାଲେଶ୍ୱର ଅଞ୍ଚଳରୁ 10 କେଜି ବ୍ରାଉନ ସୁଗାର, ଯାହାର ମୂଲ୍ୟ 10 କୋଟି ଟଙ୍କା ହେବ, ହିମାଂଶୁ ଲାଲ ଯିଏ ଆଇଜି ଅଛନ୍ତି, ସେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଏବଂ ଯୋଉ ଏସଟିଏଫ ପକ୍ଷରୁ ମଧ୍ୟ ପ୍ରାୟ ବିଭିନ୍ନ ଜାଗାରେ ଚଢାଉ କରାଯାଇ ଯୋଉ ଗଞ୍ଜେଇ ଏବଂ ବ୍ରାଉନ ସୁଗାର ଜବତ କରାଯାଇଥିଲା, କୋର୍ଟର ଅନୁମତି କ୍ରମେ ସେ ସବୁ ଗଞ୍ଜେଇ ଏବଂ ବ୍ରାଉନ ସୁଗାରକୁ ଗତ କିଛି ଦିନ ଧରି ଯୋଉ ତାକୁ ଡେଷ୍ଟ୍ରୟ କରିବା ଆରମ୍ଭ କରାଯାଇଛି ଏବଂ ତାକୁ ପୋଡି ଦିଆଯାଉଛି, ଏକ ଭାଟିରେ ତାକୁ ପକେଇ ସମ୍ପୂର୍ଣ୍ଣ ନଷ୍ଟ କରାଯାଉଛି। ଆଜି ମଧ୍ୟ 3000 ଯୋଉ 648 କେଜି ଗଞ୍ଜେଇ ଧରା ହେଇଥିଲା, ତାକୁ ଯିଏ ରହିଛନ୍ତି ଗଜପତି ପୋଲିସ ଏବଂ ଯିଏ ରହିଛନ୍ତି ବ୍ରହ୍ମପୁର ଡିଆଇଜି ରହିଛନ୍ତି ସତ୍ୟବ୍ରତ ଭୋଇ ଏବଂ ଏସଟିଏଫ ର ଏସପି ଯିଏ ରହିଛନ୍ତି, ତାଙ୍କ ନେତୃତ୍ୱରେ ଆଜି ସେ 3648 କେଜି ଗଞ୍ଜେଇକୁ ନଷ୍ଟ କରାଯାଇଛି ଏବଂ ଏହା ପୂର୍ବରୁ ମଧ୍ୟ କେଜି କେଜି ବ୍ରାଉନ ସୁଗାର ନଷ୍ଟ କରାଯାଇଛି। ନଳିନୀ,
ଏହି ଘଟଣାରେ କାହାକୁ ବି ଗିରଫ କରାଯାଇ ନାହିଁ, ଯାହା ସୂଚନା ସାମ୍ନାକୁ ଆସୁଛି। ଯିଏ ବେପାରୀ ରହିଥିଲେ ବା ଯିଏ ବ୍ୟବସାୟ କରୁଥିଲେ, ସେ ଚମ୍ପଟ ମାରିଛନ୍ତି। ତାଙ୍କୁ ଧରିବା ପାଇଁ ପୁଣି ଥରେ କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇପାରେ କି? ଏ ନେଇ କିଛି ତଥ୍ୟ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ମାଲକାନଗିରି ଏବଂ ଯୋଉ ରହିଛି ବ୍ରହ୍ମପୁର, ଏ ରାସ୍ତା ଦେଇ ଯୋଉ ଗଞ୍ଜେଇ ଚାଲାଣ ହଉଛି ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଏଇ ଯୋଉ ଗଞ୍ଜେଇ ମିଳିଛି, ଏହାର ଯୋଉ ବ୍ୟବସାୟୀ ମାନେ ଚମ୍ପଟ ମାରିଛନ୍ତି, ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ମିଳିତ ଭାବରେ ଓଡ଼ିଶା ପୋଲିସ ଏବଂ ଏସଟିଏଫ ମିଳିତ ଭାବରେ ଚଢାଉ ଜାରି ରଖିଛନ୍ତି। ଏବଂ ଅନ୍ୟ ଯୋଉ ଏହାରି ଭିତରେ ଅନ୍ୟାନ୍ୟ ଯୋଉ ରହିଛନ୍ତି ଛୋଟ ଛୋଟ ବେପାରୀ ମଧ୍ୟ ଏ ଏସଟିଏଫ ଜାଲରେ ପଡିଛନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ।